ପିଏମ୍ କିଷାନ ଯୋଜନାରେ ଆସିଲା ଆଉ ଏକ ବଡ଼ ଖବର। ଏହି ପିଏମ୍ କିଷାନ ଯୋଜନା ଗତ ଫେବୃଆରୀ 24 ତାରିଖରେ ରିଲିଜ୍ କରାଯାଇଥିଲା ବା 24 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ, କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଥିଲା 2000 ଟଙ୍କା ଲେଖାଏଁ। ତ ସମସ୍ତ ଯୋଗ୍ୟ ଚାଷୀ ଏହି ପିଏମ୍ କିଷାନ ଯୋଜନା ଟଙ୍କା ପାଇଥିଲେ। ତେଣୁ ଆପଣମାନେ ଯଦି ଏହି ପିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି, ହୁଏତ ଆପଣମାନଙ୍କର କିଛି ଭୁଲ ଥାଇପାରେ। ଯଦି ଆପଣମାନେ ଏହି ପିଏମ୍ କିଷାନ ଟଙ୍କା କିସ୍ତି ଟଙ୍କା ପାଉଥିଲେ କିମ୍ବା ଅଟକି ଯାଇଛି, ଆପଣମାନଙ୍କର କିଛି ଭୁଲ ଥାଇପାରେ। ତେଣୁ ଆପଣମାନଙ୍କର କିସ୍ତି ଟଙ୍କା ଅଟକି ଯାଇଛି। ତ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସରକାର ନିୟମ ପରେ ନିୟମ ବଦଳାଉଛନ୍ତି, ତେଣୁ ସରକାର ନୂଆ ନିୟମ ଆଣିଛନ୍ତି ଏହି ପିଏମ୍ କିଷାନ ଯୋଜନାରେ। ତ କେତେକ ଚାଷୀ ଏହି ନିୟମ ଗୁଡ଼ିକ ଜାଣିଛନ୍ତି, ତ କେତେକ ଚାଷୀ ଏହି ନିୟମ ଗୁଡ଼ିକ ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ତ ଦେଖନ୍ତୁ, ଏହି ପିଏମ୍ କିଷାନ ଏବଂ ସିଏମ୍ କିଷାନ ବା କାଳିଆ ଯୋଜନା ଟଙ୍କା ପୂର୍ବରୁ ମିଳୁଥିଲା। ତ ଏହି ପିଏମ୍ କିଷାନ ଏବଂ କାଳିଆ ଯୋଜନା ଟଙ୍କା ପୂର୍ବରୁ ଯେଉଁ ଆକାରରେ ମିଳୁଥିଲା, ସରକାର ଏବେ ନିୟମ ଗୁଡ଼ାକ ବଦଳାଇ ଦେଇଛନ୍ତି। ପ୍ରଥମେ କାଳିଆ ଯୋଜନା ଟଙ୍କା ମିଳୁଥିଲା, ତାପରେ ପିଏମ୍ କିଷାନ ଟଙ୍କା ମିଳୁଥିଲା। ସେହି ପିଏମ୍ କିଷାନ ଏବଂ କାଳିଆ ଯୋଜନା ଟଙ୍କାରେ ଆସୁଥିବାରେ କୌଣସି ଅପଡ଼େଟ୍ କରିବାକୁ ସରକାର କହୁନଥିଲେ। ତେଣୁ ଏହି ବିଜେପି ସରକାର ଆସିଲା ପରେ ନିୟମ ପରେ ନିୟମ ବଦଳାଇଛନ୍ତି। ତେଣୁ ଏହି ନିୟମ ଗୁଡ଼ିକ ଆପଣମାନଙ୍କୁ ମାନିବାକୁ ନିଶ୍ଚୟ ହେବ, ନହେଲେ ଆପଣମାନେ ଏହି ପିଏମ୍ କିଷାନ ବା ସିଏମ୍ କିଷାନ ଟଙ୍କା ଆପଣମାନେ ପାଇପାରିବେ ନାହିଁ। ତ ସେହି ନିୟମ ଗୁଡ଼ିକ କ'ଣ ରହିଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଯେଉଁ ଚାଷୀ ଭାଇମାନେ ଏହି ନିୟମ ଗୁଡ଼ିକ ଜାଣିଛନ୍ତି, ଆପଣମାନେ ଆଉ ଥରେ ଦେଖନ୍ତୁ ଏବଂ ଯେଉଁ ଚାଷୀ ଭାଇମାନେ ଏହି ନିୟମ ଗୁଡ଼ିକ ଜାଣିନାହାନ୍ତି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଧ୍ୟାନର ସହିତ ଭିଡ଼ିଓକୁ ଦେଖନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଆଜ୍ଞାମାନେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଦେଖନ୍ତୁ, ଏହି ପିଏମ୍ କିଷାନ ଯୋଜନା ଗତ ଫେବୃଆରୀ 24 ତାରିଖରେ 19ତମ କିସ୍ତି ରିଲିଜ୍ କରାଯାଇଥିଲା। ଏବେ ଚାଷୀମାନେ ଅପେକ୍ଷା କରିଛନ୍ତି 20ତମ କିସ୍ତିକୁ। ତ ଦେଖନ୍ତୁ ଆଜ୍ଞାମାନେ, ଅନେକ ଚାଷୀ ବା କୋଟି କୋଟି ଚାଷୀ ଏହି 20ତମ କିସ୍ତିକୁ ଅପେକ୍ଷା କରିଛନ୍ତି ପିଏମ୍ କିଷାନ ଯୋଜନାରେ। ତ ଏହି 20ତମ କିସ୍ତି ଆସନ୍ତା ଜୁନ୍ ମାସ 15 ତାରିଖରୁ 25 ତାରିଖ ଭିତରେ ମିଳିବାର ଆଶା ଅଛି। ତେଣୁ ଆପଣମାନେ ଏହି ପିଏମ୍ କିଷାନ ଯୋଜନାରେ ଯଦି ସେହି କାରଣ ଗୁଡ଼ିକ ନ କରନ୍ତି ବା ସେହି ନିୟମ ଗୁଡ଼ିକୁ ଆପଣମାନେ ନ ମାନନ୍ତି, ତାହେଲେ ଆପଣମାନଙ୍କର ଏହି ପିଏମ୍ କିଷାନ ଯୋଜନା ଟଙ୍କା ହୁଏତ ଅଟକି ଯାଇପାରେ। ତ ଆପଣମାନେ ସେହି ନିୟମ ଗୁଡ଼ିକ ଜାଣନ୍ତୁ। ତ ଆସନ୍ତୁ ଜାଣିବା ସେହି ନିୟମ ଗୁଡ଼ିକ କ'ଣ ରହିଛି ବା ସେହି କାରଣ ଗୁଡ଼ିକ କ'ଣ ରହିଛି। ତ ଦେଖନ୍ତୁ, ସର୍ବପ୍ରଥମେ ଆମେ ପିଏମ୍ କିଷାନ ଯୋଜନାରେ eKYC କରନ୍ତୁ। ଦେଖନ୍ତୁ ଆଜ୍ଞା, ଆପଣମାନେ ଯଦି ପିଏମ୍ କିଷାନ ଯୋଜନାରେ eKYC କରିନାହାନ୍ତି, ତାହେଲେ ଆପଣମାନଙ୍କର କିସ୍ତି ଟଙ୍କା ଯଦି ପାଉଛନ୍ତି ହେଲେ ମଧ୍ୟ ଆପଣମାନଙ୍କର ଏହି କିସ୍ତି ଟଙ୍କା ଅଟକି ଯାଇପାରେ। ତ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନରେ ବା ସିଏମ୍ କିଷାନ ଯୋଜନାରେ eKYC କରିନାହାନ୍ତି, ଆପଣମାନେ ଯଥାଶୀଘ୍ର eKYC କରାଇ ନିଅନ୍ତୁ, ନଚେତ୍ ଆପଣମାନଙ୍କର କିସ୍ତି ଟଙ୍କା ଅଟକି ଯାଇପାରେ। ତ ଦେଖନ୍ତୁ, ପ୍ରଥମେ ବା କାଳିଆ ଯୋଜନା ଟାଇମ୍ରେ ଯେତେବେଳେ ଏହିପରି ନିୟମ ଗୁଡ଼ିକ ନଥିଲା, ସେତେବେଳେ eKYC ନଥିଲା କିମ୍ବା ଆଧାର ଲିଙ୍କ କରିବାକୁ ସରକାର କହୁନଥିଲେ କିମ୍ବା କୌଣସି ସମସ୍ୟା କରିବାକୁ ପଡ଼ୁନଥିଲା। ତ ବର୍ତ୍ତମାନ ଅନେକ ସମସ୍ୟା ଚାଷୀ ଭାଇମାନଙ୍କୁ କରିବାକୁ ପଡ଼ୁଛି। ହୁଏତ ସେମାନଙ୍କ ଭଲ ପାଇଁ ସରକାର ଏହି ନିୟମ ଗୁଡ଼ିକ ଆଣୁଛନ୍ତି। ତାପରେ ଆପଣମାନଙ୍କୁ ଏହି ପିଏମ୍ କିଷାନ ବା ସିଏମ୍ କିଷାନ ଯୋଜନାରେ କୃଷକ ରେଜିଷ୍ଟ୍ରି କରିବା କଥା। ତ ଦେଖନ୍ତୁ ଆଜ୍ଞା, ଆପଣମାନେ କୃଷକ ପୋର୍ଟାଲରେ ରେଜିଷ୍ଟର କରନ୍ତୁ। ଯଦି ଆପଣମାନେ ଏହି କୃଷକ ପୋର୍ଟାଲରେ ରେଜିଷ୍ଟର କରୁନାହାନ୍ତି, ତାହେଲେ ଆପଣମାନଙ୍କର କିସ୍ତି ଟଙ୍କା ହୁଏତ ଅଟକି ଯାଇପାରେ। ତ ଆପଣମାନେ ଫାର୍ମର ରେଜିଷ୍ଟ୍ରି କରନ୍ତୁ ଏବଂ ଆପଣମାନଙ୍କର ଜମି ଗୁଡ଼ିକ ଯାଞ୍ଚ କରନ୍ତୁ, ତାହେଲେ ଯାଇକି ଆପଣମାନଙ୍କର କିସ୍ତି ଟଙ୍କା ଆପଣମାନଙ୍କୁ ଆସିପାରିବ ଏବଂ 20ତମ କିସ୍ତି ଟଙ୍କା ଆପଣମାନଙ୍କୁ ମିଳିବ। ତାପରେ ଆପଣମାନଙ୍କୁ ଆଧାର ଲିଙ୍କ କରିବାକୁ ପଡ଼ିବ। ଦେଖନ୍ତୁ ଆଜ୍ଞା, ଆପଣମାନେ ଯେଉଁ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ସେହି ବ୍ୟାଙ୍କରେ ଆଧାର ଲିଙ୍କ କରିବା ନିହାତି ଜରୁରୀ। ଯଦି ଆପଣମାନେ ଆଧାର ଲିଙ୍କ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଆପଣମାନଙ୍କର ବ୍ୟାଙ୍କକୁ ଯାଇ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରନ୍ତୁ। ଯଦି ଆପଣମାନେ ଆଧାର ଲିଙ୍କ କରିବେନି, ତାହେଲେ ଏହି ପିଏମ୍ କିଷାନ ବା ସିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେ ନାହିଁ। ତାପରେ ଆପଣମାନଙ୍କୁ ଆଧାରରେ ମୋବାଇଲ ନମ୍ବର ଅପଡ଼େଟ୍ କରନ୍ତୁ। ଦେଖନ୍ତୁ ଆଜ୍ଞା, ଆପଣମାନେ ଯଦି ଆଧାରରେ ମୋବାଇଲ ନମ୍ବର ଅପଡ଼େଟ୍ କରିନାହାନ୍ତି, ତାହେଲେ ଏହି ପିଏମ୍ ବା ସିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେ ନାହିଁ। ତେଣୁ ସବୁ ଟାଇମ୍ରେ OTP ଲାଗୁଛି, ତାହେଲେ ଆପଣମାନେ ସର୍ବପ୍ରଥମେ ଆଧାର ଲିଙ୍କ ବା ତ ଦେଖନ୍ତୁ, ଆଧାରରେ ମୋବାଇଲ ନମ୍ବର ଅପଡ଼େଟ୍ କରନ୍ତୁ। ଯଦି ଏହି ଆଧାରରେ ମୋବାଇଲ ନମ୍ବର ଅପଡ଼େଟ୍ କରିବେନି, ତାହେଲେ ମଧ୍ୟ ଏହି ପିଏମ୍ ବା ସିଏମ୍ କିଷାନ ଯୋଜନା ବା କୌଣସି ସରକାରୀ ଯୋଜନା ଗୁଡ଼ିକ ଆପଣମାନେ ପାଇପାରିବେ ନାହିଁ। ତେଣୁ ଆପଣମାନେ ଯଥାଶୀଘ୍ର ଏହି ଆଧାରରେ ମୋବାଇଲ ନମ୍ବର ଅପଡ଼େଟ୍ କରନ୍ତୁ। ତାପରେ ଦେଖନ୍ତୁ ଆଜ୍ଞା ମାନେ, ଆପଣମାନଙ୍କର ଆକାଉଣ୍ଟରେ ଡିବିଟି ଲିଙ୍କ କରିବା ନିହାତି ଜରୁରୀ। ଯଦି ଆପଣମାନେ ଡିବିଟି ଲିଙ୍କ କରୁନାହାନ୍ତି, ତାହେଲେ ମଧ୍ୟ ଏହି ପିଏମ୍ ବା ସିଏମ୍ ବା କୌଣସି ସରକାରୀ ଯୋଜନା ଗୁଡ଼ିକ ଆପଣମାନଙ୍କ ଆକାଉଣ୍ଟକୁ ଆସିପାରିବ ନାହିଁ। ତେଣୁ ଆପଣମାନଙ୍କର ନିଜର ବ୍ୟାଙ୍କକୁ ଯାଇ ଡିବିଟି ଲିଙ୍କ କରନ୍ତୁ। ଯଦି ଆପଣମାନେ ଡିବିଟି ଲିଙ୍କ କରିବେନି, ତାହେଲେ କୌଣସି ସରକାରୀ ଯୋଜନା ଗୁଡ଼ିକ ଆପଣମାନଙ୍କୁ ମିଳିପାରିବ ନାହିଁ। ତ ଆପଣମାନେ ଏହି କାରଣ ଗୁଡ଼ିକ ଜାଣିପାରିଲେ। ଏହି ସବୁ କାରଣ ଗୁଡ଼ିକୁ ଆପଣମାନେ ସମସ୍ୟା ଦୂର କରନ୍ତୁ ଏବଂ ଏହିସବୁ ନିୟମ ଗୁଡ଼ିକ ଆପଣମାନେ ମାନନ୍ତୁ। 100% ଗ୍ୟାରେଣ୍ଟିର ସହିତ କହୁଛି, ନିଶ୍ଚୟ ଆପଣମାନଙ୍କୁ ଏହି ପିଏମ୍ କିଷାନ ବା ସିଏମ୍ କିଷାନ ଯୋଜନା ଟଙ୍କା ଆପଣମାନଙ୍କୁ ନିଶ୍ଚୟ ମିଳିବ। ତ ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ସାହାଯ୍ୟରେ ମତାମତ ଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।